ଗୁଡ୍ ମର୍ଣ୍ଣିଂ। ମୋ ନାଁ ଡକ୍ଟର କୈଳାସ ଚନ୍ଦ୍ର ବିଶ୍ୱାଳ। ମୁଁ କ୍ରିଟିକାଲ୍ କେୟାର ମେଡ଼ିସିନ କନସଲଟାଣ୍ଟ। ଆଉ ଆଜି ଏଠାରେ ଯେଉଁ ଆମର ଗୋଟେ ନ୍ୟୁ କନସେପ୍ଟରେ ୟୋଗା, ନେଚୁରୋପାଥି, ପଞ୍ଚକର୍ମ ଆଣ୍ଡ ଆୟୁର୍ବେଦକୁ କମ୍ବାଇଣ୍ଡ କରିକି ଏଠାରେ ମାଧବ ବାଗ ଯେଉଁ ଏଠାରେ କ୍ଲିନିକ୍ ଆଣ୍ଡ ହସ୍ପିଟାଲର ଷ୍ଟାର୍ଟ କରାଯାଇଛି, ଯେଉଁଠିକି ଆମେମାନେ ଆପଣମାନଙ୍କୁ ଆୟୁର୍ବେଦର ଯାହା ଯାହା ମେଡ଼ିକେସନ୍ସ ଦିଆଯିବ, ତା ସହିତ ଡକ୍ଟର କନସଲଟେସନ୍ କରାଯିବ। ସେଥିରେ ଏଠାରେ ଗୋଟେ ଆଟାଚ୍ଡ ହସ୍ପିଟାଲ ବି ଅଛି, ଯେଉଁଥିରେ ନେଚୁରୋପାଥି ଆଣ୍ଡ ୟୋଗା ଆଣ୍ଡ ପଞ୍ଚକର୍ମ ମାଧ୍ୟମରେ ଥେରାପି ବି ଦିଆଯିବ। ଆଉ ଏକ୍ସପେକ୍ଟ କରାଯାଉଛି ଯେ ମାଧବ ବାଗର ଯାହା ସାରା ମେଡ଼ିକେସନ୍ସ ଅଛି, ସେଇଟା ଆମର ଯେଉଁଗୁଡ଼ା ସବୁ ପ୍ରି ଏକ୍ଜିଷ୍ଟିଂ ଡିଜିଜେସ୍ ଆଣ୍ଡ ଯେଉଁଗୁଡ଼ାକି ଏବେ ଲାଇଫଷ୍ଟାଇଲ୍ ଡିଜିଜେସ୍, ଯେମିତିକି ଭାବି ନିଅନ୍ତୁ ଓବେସିଟି ଅଛି, ଡାଇବେଟିସ୍ ଅଛି, ହାଇପର ଟେନସନ୍ ଅଛି, କାର୍ଡ଼ିଓଭାସ୍କୁଲାର ଡିଜିଜେସ୍ ଅଛି, ଏଇଟା ସବୁ ଆମ ଲଙ୍ଗ୍ ଟର୍ମ ଆମ ପାଖରେ ରହିବ। ଆମେ ଦୀର୍ଘ ଦିନ ଧରି ଚିକିତ୍ସା କରୁଛନ୍ତି। ପ୍ରେଜେଣ୍ଟଲି ଆମେ ସମସ୍ତେ ଏଲୋପାଥି ଉପରେ ବହୁତ ଡିପେଣ୍ଡେଣ୍ଟ ଥିଲେ, ବଟ୍ ଆଫ୍ଟର ଆୟୁଷ ଡିପାର୍ଟମେଣ୍ଟର କୋଲାବୋରେସନରେ ଆମର ଭାରତର ଯେଉଁ ସଂସ୍କୃତି ଏବଂ ଆୟୁର୍ବେଦ ଉପରେ ବହୁତ ସାରା ରିସର୍ଚ୍ଚ ହେଉଛି ଆଣ୍ଡ ସେ ରିସର୍ଚ୍ଚ ପେପର ସବୁ ସାଇଣ୍ଟିଫିକ୍ ବଡ଼ିରେ ଆକ୍ସେପ୍ଟ ହେଲାଣି ଏବଂ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଆଣ୍ଡ ନ୍ୟାସନାଲ୍ ଜର୍ନାଲ୍ସରେ ବି ସାର ଥେସିସ୍ ସେମାନେ ପ୍ରେଜେଣ୍ଟ କରୁଛନ୍ତି with evidence based, and evidence based ମେଡ଼ିକେସନଟା ସବୁବେଳେ ଆକ୍ସେପ୍ଟେବୁଲ୍। ଆଉ ମୁଁ ଆଶା କରେ ଯେ ଆୟୁର୍ବେଦ ଏବଂ ମାଧବ ବାଗ ମାଧ୍ୟମରେ ଓଡ଼ିଶାରେ ତଥା ଭୁବନେଶ୍ୱରରେ ଆୟୁର୍ବେଦ ମାଧ୍ୟମରେ ସମସ୍ତ କ୍ରନିକ୍ ଡିଜିଜ୍ର ଚିକିତ୍ସା କରାଯାଇପାରିବ। ଧନ୍ୟବାଦ।